ସତରେ କ'ଣ ଭଗବାନ ଅଛନ୍ତି? ଭଗବାନ କ'ଣ ସତରେ ଯଦି ଅଛନ୍ତି, ତାହେଲେ ଆମକୁ ଦେଖାଯାଉନାହାନ୍ତି କାହିଁ? ଜୟ ଜଗନ୍ନାଥ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଠାକୁରଙ୍କର ଶ୍ରୀଚରଣରେ ଅଧମର ଅନନ୍ତ କୋଟି ପ୍ରଣାମ କରି ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ସମସ୍ତ ଦର୍ଶକ ବନ୍ଧୁ, ସୁଧୀ ସଜ୍ଜନମାନଙ୍କ ନିକଟରେ ପ୍ରଣାମ। ମୁଁ ନିତାଇ ଚରଣ ଦାସ ଆପଣ ନିକଟରେ ଆଜି ଗୋଟିଏ କଥା ଉପସ୍ଥାପନ କରୁଅଛି ଯେ ସତରେ କ'ଣ ଭଗବାନ ଅଛନ୍ତି? ଭଗବାନ କ'ଣ ସତରେ ଯଦି ଅଛନ୍ତି, ତାହେଲେ ଆମକୁ ଦେଖାଯାଉନାହାନ୍ତି କାହିଁ? ପ୍ରତ୍ୟେକ ଜୀବ ପଚାରନ୍ତି, ଆପଣ କ'ଣ ସତରେ କ'ଣ ଭଗବାନଙ୍କୁ ଦେଖିଛନ୍ତି? ବେଳେବେଳେ ଆମକୁ ମଧ୍ୟ ସାଧୁସନ୍ଥମାନଙ୍କୁ ଦେଖିଲେ ଲୋକମାନେ ଯୁକ୍ତିଆରୋପ କରୁଛନ୍ତି, ମହାରାଜ, ଆପଣ କ'ଣ ଭଗବାନଙ୍କୁ ମାନନ୍ତି? ଆମେ କହିବୁ ହଁ। ତାହେଲେ ଆପଣ କ'ଣ ଦେଖାଇ ପାରିବେ କ'ଣ ସତରେ ଭଗବାନ ଅଛନ୍ତି ବୋଲି? ଏଇଭଳି କହନ୍ତି ଯେ ଲୋକମାନେ, ଭଗବାନ ସତରେ କ'ଣ ଜଗତରେ ଅଛନ୍ତି? ଯଦି ଅଛନ୍ତି, ତାହେଲେ କ'ଣ ତାର ପ୍ରମାଣ? ସଜ୍ଜନ, ଆପଣମାନଙ୍କ ମନ ମଧ୍ୟରେ ବି କ'ଣ ଏଇଭଳି ପ୍ରଶ୍ନ ଅଛି କି ଭଗବାନ କ'ଣ ସତରେ ଅଛନ୍ତି? ମୁଁ କହିବି ହଁ, ସତରେ ଭଗବାନ ଅଛନ୍ତି। ଆପଣ ପଚାରିବେ କିଭଳି? ଆଜ୍ଞା ଦେଖନ୍ତୁ, ଜୀବମାନେ ଆମେ ଯାହାକୁ ଦେଖୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ତାର ଅସ୍ତିତ୍ୱର ପ୍ରମାଣ ପାଉଛନ୍ତି। ଏହା ତ ସମସ୍ତେ ଜାଣିଛନ୍ତି, ଏ ସାଧାରଣ କଥା। ଗାଡ଼ି ଯଦି ଚାଲୁଛି, ଆମେ ଆପଣମାନେ ଜାଣିବେ ଗାଡ଼ିର କଣ୍ଡିସନ୍ ଭଲ ଅଛି। କିନ୍ତୁ ଗାଡ଼ି ଯଦି ଷ୍ଟାର୍ଟିଂ ହେଉନି, ଆପଣ କହିଦେବେ ଯେ ନିଶ୍ଚିତ ଭାବରେ ଗାଡ଼ି ଭଲ ନାହିଁ, ଏହା ନା? କିନ୍ତୁ ନା। ଆଚ୍ଛା, ଆପଣ କହିଲେ ବାସ୍ତବ ପକ୍ଷରେ ଯାହାର ଅସ୍ତିତ୍ୱର ପ୍ରମାଣ ଦେବା ପାଇଁ ହେଲେ ଆପଣ କହିପାରିବେ କ୍ଷୀର ଭିତରେ ଘିଅ ଅଛି ନା ନାହିଁ? ଆପଣ ଅବଶ୍ୟ ଉତ୍ତର ଦେବେ ଘିଅ ଅଛି କ୍ଷୀର ଭିତରେ। ତାହେଲେ ଆପଣଙ୍କୁ ପଚାରିବି, କ୍ଷୀରରେ ଆପଣ ଘିଅକୁ ଦେଖାଇ ପାରିବେ? ଆପଣ କ'ଣ ଦେଖାଇ ପାରିବେ କି? କଦାପି ନୁହଁ, ଆପଣ ଦେଖାଇ ପାରିବେନି। କିନ୍ତୁ ସେଇ କ୍ଷୀରକୁ ଯେତେବେଳେ ଆପଣ କୌଣସି କାରଣବଶତଃ ସେଠିରେ ପ୍ରଥମେ ମାଖନ, ଲହୁଣୀ ଇତ୍ୟାଦି କରି, ସେଥିରୁ ପୁଣି ଆଉଥରେ ତାହାକୁ ଗରମ କରି ଯେତେବେଳେ ଘିଅ କରିବାର ପ୍ରୋସିଜରରେ ଯଦି ଘିଅକୁ କାଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଇ କ୍ଷୀର ମଧ୍ୟରୁ ନିଶ୍ଚିତ ଆପଣ ଦୁଧରୁ ମଧ୍ୟରୁ ଆପଣ ପାଇପାରିବେ ଘିଅ। ଠିକ୍ ସେଇଭଳି ସଜ୍ଜନ, ଭଗବାନ ଅଛନ୍ତି। ଏକଦା ଜୀବନରେ ଜୀବମାନଙ୍କର ମନ ମଧ୍ୟରେ ପ୍ରଶ୍ନ ଜାଗ୍ରତ ହେଲା ଯେ ଯଦି ଭଗବାନ ଅଛନ୍ତି, କାହିଁକି ଆମମାନଙ୍କୁ ଦେଖା ଦେଉନାହାନ୍ତି? କାହିଁକି ଆମେ ଯେତେବେଳେ ଜୀବମାନେ ନିଜର ସ୍ୱରୂପରେ ଆମେ ଜୀବଙ୍କର ଭଗବାନଙ୍କର ଜୀବଙ୍କ ମଧ୍ୟରେ ଅନେକ ଫରକ ରହିଛି। ଆମେ ଭଗବାନଙ୍କର ଅଂଶ ହୋଇଥିବା ହେତୁ, ତାଙ୍କର ଟିକିଏ ଅଂଶ ହୋଇଥିବା ହେତୁ ଆମକୁ ଏଇ ସାଧାରଣ ସୂକ୍ଷ୍ମ ଜିନିଷରେ ଆମେ ସହ୍ୟ କରିପାରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଯଦି ଭଗବାନଙ୍କୁ ମଧ୍ୟ ଆମେ ଦେଖନ୍ତି, ତାହେଲେ ଆମର ଏଇ ଯେଉଁ ମାନବ ଚକ୍ଷୁ, ଏଇ ଯେଉଁ ଭୌତିକ ଜଗତର ଚକ୍ଷୁ ଦ୍ୱାରା ଆମର ତାହା ସଫଳୀକୃତ ହୋଇପାରିବ ନାହିଁ। ଏଇଭଳି ଦିବ୍ୟ ଚକ୍ଷୁ ଆବଶ୍ୟକ ପଡ଼େ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇ ପାପ ନେତ୍ରରେ ଭଗବାନ ଦର୍ଶନ ଦିଅନ୍ତିନି। ଆଚ୍ଛା, ଯଦି ପ୍ରଶ୍ନ ଆସିବ, ଥରେ ବିଦ୍ୟାଳୟରେ ସାର୍ ପଚାରିଲେ, ଗୋଟେ ପିଲାକୁ ପଚାରିଲେ, ହେ ପିଲା, କିଏ କିଏ ଭଗବାନଙ୍କୁ ବିଶ୍ୱାସ କରୁଛ? ସମସ୍ତେ ସାର୍ଙ୍କର ଭୟରେ କେହି ମଧ୍ୟ ହାତ ଟେକିଲେନି। କାହିଁକି? ସାର୍ ଜଣକ ଥିଲେ ନାସ୍ତିକବାଦୀ। ଗୋଟିଏ ପିଲା ହାତ ଟେକିଲା, କହିଲା, ସାର୍, ମୁଁ ଦେଖିଛି, ମୁଁ ବିଶ୍ୱାସ କରୁଛି। ପିଲାକୁ ପଚାରିଲା, ଆଚ୍ଛା, ସମସ୍ତ ପିଲାମାନଙ୍କ ମଧ୍ୟରେ କେହି ମଧ୍ୟ ହାତ ଟେକିଲେନି, ତୁ କାହିଁ ହାତ ଟେକି କହୁଛୁ ତୁ ଦେଖିଛୁ? ଆଚ୍ଛା, ତୁ ଦେଖେଇ ପାରିବୁ ସତରେ କ'ଣ ଭଗବାନ ଅଛନ୍ତି, କେଉଁଠି ଅଛନ୍ତି? ସେ ପିଲା ଜଣକ କହିଲା, ସାର୍, ମୁଁ ବିଶ୍ୱାସ କରୁଛି ଆଉ ସତରେ ମଧ୍ୟ ଅନୁଲବ୍ଧି କରୁଛି ଯେ ସତରେ ଭଗବାନ ଅଛନ୍ତି। ସାର୍ ପଚାରିଲେ, କାହିଁ ଦେଖେଇ ପାରିବୁ? ସେ ପିଲା ଜଣକ ଯେତେବେଳେ କହିଲେ, ସାର୍, ମୁଁ ଦେଖେଇ ପାରିବି, କିନ୍ତୁ ଆପଣ କୌଣସି ପ୍ରକାରର ମୋତେ ଯୁକ୍ତି ଆରୋପ କରି ଗାଳି ଦେବେନି ତ? କିନ୍ତୁ ସେଇ ସାର୍ଙ୍କର ଭୟରେ ସେ କିଛି ଉତ୍ତର ଦେଇପାରିଲେନି। ତାଙ୍କୁ ସାର୍ କହିଲେ, ବସ, କ'ଣ ତୁମେ କହୁଛ, ଯୁକ୍ତି କରୁଛ ମୋ ସହ? ସେ ବାଳକ ଜଣକ ବସି ପଡ଼ିଲା। ପୁଣି ସାର୍ ପଚାରିଲେ, ଆଉ କିଏ କହିପାରିବ ଯେ ଭଗବାନ ସତରେ ଅଛନ୍ତି ଆଉ କେଉଁଠି ଅଛନ୍ତି? ଆଉ ଜଣେ ପିଲାଟି କହିଲା, ସାର୍, ମୁଁ କହିପାରିବି, କିନ୍ତୁ ଆପଣ ତାହାକୁ ଗ୍ରହଣ କରିବେ ତ? ସେ କହିଲେ, କୁହ। ଯେତେବେଳେ ସେଇ ପିଲାଟି କହିଲେ, ସାର୍, ମୁଁ ଭାବୁଛି ଭଗବାନଙ୍କୁ ଦେଖାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଆଉ ଦ୍ୱିତୀୟ ପ୍ରଶ୍ନ ପିଲାମାନଙ୍କୁ ପଚାରିବି। ଆପଣଙ୍କୁ ପ୍ରଥମ ପ୍ରଶ୍ନ ଏହା ଯେ ଆପଣ କୁହନ୍ତୁ ସାର୍, ଆପଣ ଅଛନ୍ତି ନା ଆପଣଙ୍କର ବୁଦ୍ଧି ଅଛି? ଆପଣ ମୁଣ୍ଡରେ କ'ଣ ବୁଦ୍ଧି ଅଛି କି? ସାର୍ ପଚାରିଲେ, କ'ଣ ଏଇଭଳି ପ୍ରକାରର ମୋ ସହିତ କାହିଁକି ବାର୍ତ୍ତାଳାପ କରୁଛ? ମୁଁ ତୁମର ଶିକ୍ଷକ, ତୁମେ ମୋ ସହ ଏଇଭଳି କ'ଣ ବାର୍ତ୍ତାଳାପ କରୁଛ? କିନ୍ତୁ ସେଇ ସମୟରେ ସାର୍ଙ୍କୁ କହିଲେ, ସାର୍ ଦେଖନ୍ତୁ, ଆପଣ କୌଣସି ପ୍ରକାର ରାଗିବାର କାରଣ ନୁହଁ, ଆପଣ କୁହନ୍ତୁ ଆପଣଙ୍କର ମୁଣ୍ଡରେ କ'ଣ ବୁଦ୍ଧି ଅଛି? ସାର୍ କହିଲେ, ଅବଶ୍ୟ ମୋ ମୁଣ୍ଡରେ ବୁଦ୍ଧି ଅଛି। ପିଲାମାନଙ୍କୁ ପୁଣି ପଚାରିଲେ, ପିଲାମାନେ କହିଲ, ସାର୍ଙ୍କ ମୁଣ୍ଡରେ କ'ଣ ବୁଦ୍ଧି ଅଛି? ପିଲାମାନେ କହିଲେ, ଅଛି, କିନ୍ତୁ ତାହେଲେ ତୁମେ ଦେଖେଇ ପାରିବ କି? ପିଲାମାନେ କୌଣସି ପ୍ରକାର ଉତ୍ତର ଦେଇପାରିଲେନି, କହିଲେ ନା, ଦେଖେଇ ପାରିବନି।
ତାହେଲେ ଆପଣ କିଭଳି ଭାବରେ ବିଶ୍ୱାସ କରୁଛନ୍ତି ଯେ ସାରଙ୍କର ବୁଦ୍ଧି ଅଛି ବୋଲି? ଏଥିରୁ ପ୍ରମାଣିତ ହେଲା ସଜ୍ଜନ ଯେ ଜୀବନରେ ଆମେ ସାରଙ୍କ ମୁଣ୍ଡରେ ବୁଦ୍ଧି ନଥିଲା, କିନ୍ତୁ ଆମେ କ'ଣ ତାକୁ ନିର୍ବୁଦ୍ଧିଆ କହିପାରିବା? ତାଙ୍କ ମନରେ ମଧ୍ୟ ବୁଦ୍ଧି ଅଛି। ବୁଦ୍ଧି ଥିବା ହେତୁ ସେ ଆଜି ଚାକିରି କରିଛନ୍ତି, ପାଠ ପଢ଼ାଉଛନ୍ତି। ଏବଂ ଏହାପରେ ଥରେ ଗାଁରେ ଗୋଟିଏ ଆଉ ଏକ ଦୃଷ୍ଟାନ୍ତରେ କହିଲେ ବୁଝିହେବ। ଗାଁରେ ଥରେ ସାଧୁ ମହାତ୍ମା ଆସିଥିଲେ। ସେ ସାଧୁ ମହାତ୍ମାଙ୍କ ପାଖକୁ ଜଣେ ସରପଞ୍ଚ ଗଲେ, ପଚାରିଲେ, ମହାତ୍ମା, ଆମ ଘରକୁ ଆଜି, ଆମ ଗାଁକୁ ଆଜି ଆସିଛନ୍ତି, ପବିତ୍ର କରିଛନ୍ତି, ଆପଣ ଆମମାନଙ୍କୁ କିଛି କୃତାର୍ଥ କରିବା ପାଇଁ ଭଗବାନଙ୍କର କଥା ସନ୍ଧ୍ୟାରେ କୁହନ୍ତୁ। ଆଉ ପ୍ରବଚନର ଆୟୋଜନ କରାଗଲା ସନ୍ଧ୍ୟା ସମୟରେ। ସାଧୁ ମହାତ୍ମା ଆସିଲେ ପ୍ରବଚନ କାର୍ଯ୍ୟକ୍ରମକୁ। ଆସିବା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିଲେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। କହିଲେ, ହେ ଶ୍ରୋତା ବନ୍ଧୁ, ଆପଣମାନେ କୁହନ୍ତୁ, ଭଗବାନ କ'ଣ ସତରେ ଅଛନ୍ତି? ଆପଣ ଭଗବାନମାନଙ୍କୁ ମାନୁଛନ୍ତି? ସମସ୍ତେ କହିଲେ, ହଁ ଆଜ୍ଞା, ଜଗତରେ ଭଗବାନ ଅଛନ୍ତି, ଭଗବାନଙ୍କୁ ମାନୁଛନ୍ତି। ସାଧୁ ମହାତ୍ମା ତତ୍କ୍ଷଣାତ୍ ସେଠାରୁ ଉଠି ପଡ଼ିଲେ। କହିଲେ, ଯଦି ଭଗବାନ ଅଛନ୍ତି, ତୁମେ ତ ସବୁ କଥା ଜାଣିଛ, ଆଉ ମୁଁ କାହିଁକି କହିବି? କିଛି ଆବଶ୍ୟକ ନାହିଁ। ଭଗବାନ ଅଛନ୍ତି ବୋଲି ତୁମେ ଜାଣିଛ, ତାହେଲେ ମୁଁ କାହା ବିଷୟରେ କହିବି? ମୋର କିଛି କହିବାର ନାହିଁ। ସେଦିନ ଚାଲିଗଲେ ମହାତ୍ମା ସାଧୁ ଜଣକ। ସରପଞ୍ଚ ବ୍ୟକ୍ତି ଜଣକ ମନ ଦୁଃଖ କରିଲେ। ପୁଣି ଦ୍ୱିତୀୟ ଦିନ ଯାଇ ସାଧୁ ମହାତ୍ମାଙ୍କୁ କହିଲେ, ମହାତ୍ମା, ଆପଣ ପୁଣି ଆଜି ଆସନ୍ତୁ, ଆମ ଗାଁରେ ସମସ୍ତଙ୍କୁ କୃତାର୍ଥ କରିବା ପାଇଁ କିଛି ପ୍ରବଚନ କାର୍ଯ୍ୟକ୍ରମ କରନ୍ତୁ। ସେହି ସମୟରେ ସାଧୁ ମହାତ୍ମା କହିଲେ, ଦେଖ, ମୁଁ କରିବି, କିନ୍ତୁ ତା ପୂର୍ବରୁ ମୁଁ ପ୍ରଶ୍ନ ପଚାରିବି। ସାଧୁ ମହାତ୍ମାଙ୍କର ପ୍ରଶ୍ନ ପଚାରିବା କଥାଟି ଶୁଣିବା ପରେ ସରପଞ୍ଚ ସମସ୍ତ ଶ୍ରୋତାମାନଙ୍କୁ କହିଦେଲେ, କହିଲେ, ଦେଖ, ଯଦି ଆଜି ମହାତ୍ମା ପଚାରିବେ ଯେ ଭଗବାନ ଅଛନ୍ତି, ସମସ୍ତେ ମିଳି କହିବେ ଯେ ଭଗବାନ କିଛି ନାହାନ୍ତି ବୋଲି ଆମେ କହିବା, ଯାହାଫଳରେ ଆମକୁ ଆଜି ପୁରାଣ କଥା ଶୁଣାଇବେ ମହାତ୍ମା। କିନ୍ତୁ ଏହାପରେ ସମସ୍ତେ ଯେତେବେଳେ ସନ୍ଧ୍ୟା ଆସି ଉପସ୍ଥିତ ହେଲା, ମହାତ୍ମା ପ୍ରବଚନ ଦେବାକୁ ଆସିଲେ। ପଚାରିଲେ ପୁଣି କାଲିର ଭଳି ଆଜି ମଧ୍ୟ କହିଲେ, ଭଗବାନ କ'ଣ ତା ପାଇଁ ଅଛନ୍ତି ବୋଲି ମାନୁଛ? ଆଉ ଭଗବାନଙ୍କୁ କ'ଣ ସତରେ ମାନୁଛ କି ଅଛନ୍ତି ବୋଲି? ସେହି ସମୟରେ କହିଲେ, ଆଜ୍ଞା, ଭଗବାନ ଫଗବାନ କିଛି ନାହାନ୍ତି, ଆମେ ଭଗବାନଙ୍କୁ ମାନୁନାହୁଁ। ସାଧୁ ମହାତ୍ମା ପୁଣି ଠିଆ ହେଇ ଚାଲିଗଲେ। କହିଲେ, ଦେଖ, ତୁମେ ଯଦି ଭଗବାନଙ୍କୁ ମାନୁନାହଁ, ଭଗବାନ ନାହାନ୍ତି ବୋଲି କହୁଛ, ତାହେଲେ କାହିଁକି ଭଗବାନଙ୍କ କଥା ଶ୍ରବଣ କରିବ? ଦରକାର ନାହିଁ। ସାଧୁ ମହାତ୍ମା ଯିବା ପରେ ପୁଣି ସରପଞ୍ଚ ଦ୍ୱିତୀୟ ଦିନ, ତୃତୀୟ ଦିନ ମଧ୍ୟ ଗଲେ। ସାଧୁ ମହାତ୍ମା କହିଲେ, ମହାରାଜ, ଆପଣ କ'ଣ ଆମକୁ ଏତେ ନିଷ୍ଠୁର କରୁଛନ୍ତି? ଆମକୁ କାହିଁକି କଥା ଶ୍ରବଣ କରୁନାହାନ୍ତି? ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ମୁଁ ଆଜି ମଧ୍ୟ ଯିବି, କିନ୍ତୁ ମୋର ପ୍ରଶ୍ନ ରହିବ। ଆଜି ଦୁଇ ଜଣଙ୍କର ମଧ୍ୟରେ କଥାବାର୍ତ୍ତା ହୋଇ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ କହିଦେଇଛନ୍ତି ସରପଞ୍ଚ ମହାଶୟ। କହିଲେ, ଦେଖ, ଦୁଇ ଭାଗ ହୋଇଯାଅ, ତୁମେ କହିବ ଭଗବାନ ଅଛନ୍ତି, ଆଉ ସେମାନେ କହିବେ ଭଗବାନ ନାହାନ୍ତି। ଯାହାଫଳରେ ଏଇଟା ହେବ ନହେଲେ ସେଇଟା ହେବ, ଯାହାଫଳରେ ମହାତ୍ମା ପ୍ରବଚନ ଶୁଣାଇବେ। ସାଧୁ ମହାତ୍ମାଙ୍କର ଏହି କଥାକୁ ଶ୍ରବଣ କରିବା ପାଇଁ ବୋଲି ସମସ୍ତେ ସେଇଭଳି ହିଁ ପ୍ରସ୍ତୁତ ହେଲେ। ମହାତ୍ମା ଜଣ ବ୍ୟକ୍ତି ପଚାରିଲେ, ଆଚ୍ଛା କହିଲ, କ'ଣ ସତରେ ଭଗବାନ ଅଛନ୍ତି? ଅଧ ବ୍ୟକ୍ତି କହିଲେ, ଅର୍ଦ୍ଧେକ ଶ୍ରୋତା ଭଗବାନ ଅଛନ୍ତି, ଆଉ ଅର୍ଦ୍ଧେକ କହିଲେ ଯେ ହଁ, ଭଗବାନ ନାହାନ୍ତି। ଏ ମଧ୍ୟରେ ପରସ୍ପର ମଧ୍ୟରେ ଯୁକ୍ତି ଆରୋପ ହେଲା। ସାଧୁ ମହାତ୍ମା କହିଲେ, ଆଚ୍ଛା କୁହ, ଯେଉଁମାନେ କହୁଛ ଭଗବାନ ଅଛନ୍ତି, ତାହେଲେ ଯେଉଁମାନେ ଭଗବାନ ନାହାନ୍ତି କହୁଛନ୍ତି ସେମାନଙ୍କୁ ତୁମେ ବୁଝେଇ ଦିଅ କିଭଳି ଅଛନ୍ତି, ଆଉ ଯେଉଁମାନେ କହୁଛ ଭଗବାନ ନାହାନ୍ତି ଜଗତରେ ସେମାନଙ୍କୁ ତୁମେ ବୁଝେଇ ଦିଅ, ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ନାହାନ୍ତି ବୋଲି ପ୍ରମାଣ ଦେଇଦିଅ। ସରପଞ୍ଚ ମହାଶୟ ଆସିଲେ, ସାଧୁ ମହାତ୍ମାଙ୍କର ଗୋଡ଼ ଧରି ପଡ଼ିଲେ। କହିଲେ, ମହାରାଜ, ଆମେ କୌଣସି ପ୍ରକାରର ଜ୍ଞାନରେ ଆମେ ଜ୍ଞାନୀ ନୋହୁଁ, ଆମେ ଅଜ୍ଞ। ମହାରାଜ, ଆପଣ କୁହନ୍ତୁ, ବାସ୍ତବ ପକ୍ଷରେ ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି? ମହାତ୍ମା ଜଣକ ହସିଲେ, କହିଲେ, ଦେଖ, ତୁମ ମନ ମଧ୍ୟରେ ଯେଭଳି ଆଜି ପ୍ରଶ୍ନ, ଆଜି ତୁମେ କହିଲ ଯଦି ସମସ୍ତେ ଭଗବାନ ଅଛନ୍ତି, ତୁମେ ମଧ୍ୟ ମୁଣ୍ଡ ଟାଣିଦେଲ, ହଁ ଭଗବାନ ଅଛନ୍ତି, ମୁଁ ମାନୁଛି, ମୁଁ ଭଗବାନଙ୍କୁ ମାନିବା ପରେ ତାଙ୍କର ଡୋରି, ତାଙ୍କର ସିନ୍ଦୁର, ତାଙ୍କର ଅଳତା ସବୁକିଛି ଗ୍ରହଣ କରୁଛି। କୌଣସି ବ୍ୟକ୍ତି ସଙ୍ଗରେ କହିଲେ, ଏ ଭଗବାନ ଫଗବାନ କିଛି ନାହାନ୍ତି, ଭଗବାନ କ'ଣ, ଭଗବାନ କୌଣସି ପ୍ରକାର ଲୋକ ହିଁ ନାହାନ୍ତି, ସମସ୍ତେ ଆମେ ମଧ୍ୟ ଭାବିଲେ ନା ଭଗବାନ ଜଗତରେ କିଛି ନାହାନ୍ତି। ଆଉ କିଛି ଲୋକ ଯଦି କହିବେ ହଁ ଭଗବାନ ଅଛି, ମୁଁ ଟିକେ ଟିକେ ମାନୁଛି, ଆଉ କିଛି କହିବେ ମୁଁ ଭଗବାନ ନାହାନ୍ତି ଆଉ ମୁଁ ତାଙ୍କୁ ମାନୁନି। ଅଥଃ ଆମ ମନ ମଧ୍ୟରେ ରହିଛି କ'ଣ ନା ପରସ୍ପର ମଧ୍ୟରେ ଭଗବାନ ଅଛନ୍ତି ନାହାନ୍ତି, ଅଛନ୍ତି ନାହାନ୍ତି, ଏଇଭଳି ଭାବରେ ଆପଣ ସନ୍ଦେହ ଭାବ କରୁଛନ୍ତି। ଆପଣ ଆଜି ସନ୍ଦେହ ଭାବ କରୁଥିବା ହେତୁ ଆପଣଙ୍କୁ ବିଶ୍ୱାସ ହେଉନି। ଆଚ୍ଛା କହିଲେ, ଯଦି ଭଗବାନ ନାହାନ୍ତି, ଏଇ ଧରାକୁ ସୃଷ୍ଟି କରାଉଛନ୍ତି କିଏ? ଏଇ ଧରାକୁ କିଭଳି ଭାବରେ ପରିଚାଳିତ ହେଉଛି? ଇଏ କ'ଣ ସାଧାରଣ ରୂପର କଥା? ଆପଣ କହିବେ ଯେ ଇଏ ଅଟୋମେଟିକାଲି ଚାଲିଛି। ନା ସଜ୍ଜନ, କେବେ ମଧ୍ୟ ଅଟୋମେଟିକାଲି ଚାଲିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଚିତ୍ରର ଚିତ୍ରକର ଅଛନ୍ତି। ଯଦି ଚିତ୍ରକର ଅଛନ୍ତି, ତାର ନିଶ୍ଚିତ ଭାବରେ କେହି ନା କେହି ଚିତ୍ରକର ରହୁଛନ୍ତି। ଆପଣ ମୋର ପଛକାନି ଆଜି ଏତେ ସୁନ୍ଦର ନ୍ୟାଚୁରାଲ ଦୃଶ୍ୟ ଦେଖୁଛନ୍ତି, ଏହାର ମଧ୍ୟ ଚିତ୍ରକର କିଏ ଅଛନ୍ତି? ଆପଣ ମାନିବେ ନିଶ୍ଚିତ। କିନ୍ତୁ ଆପଣ କୁହନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ମଧ୍ୟ ଆଜି ବୁଲୁଛନ୍ତି, ସେମାନଙ୍କର ମଧ୍ୟ ତ ସ୍ରଷ୍ଟାକାର କିଏ ଅଛନ୍ତି? ଆଉ ସେ କିଏ? ସେ ହିଁ ଭଗବାନ। ତାହେଲେ ଭଗବାନ କିଏ?
ନା ଭଗବାନଙ୍କର ଅଛନ୍ତି, ଭଗବାନଙ୍କର ସତ୍ତା ରହିଛି, ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ ମଧ୍ୟ ରହିଛି। ଆହୁରି ଯଦି ଆପଣମାନେ ପ୍ରଶ୍ନ କରିବେ, କାହିଁକି ଆମ ମନ ମଧ୍ୟରେ ଭଗବାନଙ୍କ ପ୍ରତି ବିଶ୍ୱାସ ହେଉନି? ବିଶ୍ୱାସ ଏଥିପାଇଁ ହେଉନି ସଜ୍ଜନ, ଯେ ଆମର ବିଶ୍ୱାସ ନ ହେବାର କାରଣ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ କରିବା ପୂର୍ବରୁ ତାଙ୍କୁ ଆମେ ଜାଣିବା ପାଇଁ ଚାହୁଁନାହୁଁ। ଆମକୁ ଯିଏ କହିଲେ ଭଗବାନ ଅଛନ୍ତି, ଆମେ ଅଛନ୍ତି କହିଦେଲେ, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି କହିଦେଲେ। ଅତଃ ଯଦି ଆମେ ଗୋଟିଏ ସାଧାରଣ ରୂପରେ କହିବାକୁ ଗଲେ, ଆମେ ଗୋଟିଏ ଯେତେବେଳେ ଟ୍ରାଭେଲ୍ କରୁ ବସ୍ରେ, ବସ୍ର ଡ୍ରାଇଭର ପ୍ରତି ଭରସା ରଖି ତାଙ୍କ ପ୍ରତି ବିଶ୍ୱାସ କରୁ। ଆଉ ଯେତେବେଳେ ଆମେ ନିଜେ କ୍ଷୟର ହଉ, ସେତେବେଳେ ନିଜେ ବାରିକଙ୍କ ପାଖରେ ନିଜର ଗର୍ଦନକୁ ମଧ୍ୟ ଦେଇଦେଉ ସେଇ କତୁରୀ ଏବଂ ସେଇ ବ୍ଲେଡ଼ ଧାର ନିକଟରେ। ଆଉ ଯେତେବେଳେ ଆକାଶରେ ବିମାନରେ ମଧ୍ୟ ଉଡ଼ୁ, ସେହି ସମୟରେ ପାଇଲଟଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରିଦେଉ ଯେ ସିଏ ମାରିଲେ ମାରୁ, ରଖିଲେ ରଖୁ। ଆଜ୍ଞା, ଯେଉଁଭଳି ଆପଣ ଗୋଟେ ବସ୍ ଡ୍ରାଇଭର, ପାଇଲଟ ଏବଂ ବାରିକକୁ ମଧ୍ୟ ଜୀବନ ଦେବା ପାଇଁ ବିଶ୍ୱାସ କରୁଛନ୍ତି, ତାଙ୍କ ପ୍ରତି ଭରସା ରଖିଛନ୍ତି, କିନ୍ତୁ ଏଇ ଜଗତରେ ଆପଣଙ୍କୁ ଯିଏ ଦାନା କନା ଦେଇଛନ୍ତି ତାଙ୍କୁ ଆପଣ କାହିଁ ବିଶ୍ୱାସ କରିବେନି? ବିଶ୍ୱାସ କରିବା ପାଇଁ ବାଧ୍ୟ।